Back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଷ୍ଟ୍ରିଟ୍ ଷ୍ଟାଇଲର ଭେଜ୍ ଚାଉମିନର ରେସିପି ସେୟାର କରିବି, ଯେଉଁଟାକି ଆପଣ କିଚେନରେ ବହୁତ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା ଭେଜ୍ ଚାଉମିନ। ତ ଦେଖନ୍ତୁ, ପାଣି ଏଠି ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ ସେଥିରେ 1ରୁ 2 ଡ୍ରପ୍ ରିଫାଇନ୍ ତେଲ ଦେଇଦେବା ଆଉ ତାପରେ ନୁଡ଼ଲ୍ସକୁ ପକାଇଦେବା। ନୁଡ଼ଲ୍ସକୁ ଆମକୁ ପୁରା ସିଝେଇବାର ନାହିଁ, ଟିକେ ହାଲକା ସିଝିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ଏଠି ଆମକୁ ଭେଜ୍ ଚାଉମିନ୍ ପାଇଁ ଦରକାର ଭେଜିଟେବୁଲ୍ସରେ କିଛି କଟା ବନ୍ଧାକୋବି, ତା ସହିତ କିଛି କ୍ୟାପ୍ସିକମ୍, କିଛି ଗାଜର, କଟା ପିଆଜ, ଅଦା ଆଉ ରସୁଣକୁ ପୁରା ଏକଦମ ଛୋଟ ସାଇଜ୍ର କଟା କିଛି, ତା ସହିତ ଏଠି କିଛି ଧନିଆ ପତ୍ର, ତା ସହିତ ଆମକୁ ଏଠି ସସ୍ ଦରକାର। ଏଠି କିଛି tomato sauce, chilli sauce, soya sauce, ତା ସହିତ କିଛି ଭିନେଗାର, ତା ସହିତ ଏଠି କିଛି ଚାଉମିନର ମସଲା ଆଉ ଗୋଲମରିଚର ଗୁଣ୍ଡ। ଏତିକି ଜିନିଷରେ ବର୍ତ୍ତମାନ ଆମେ ଆମର ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯାହା ସବୁ କାଟିକିନା ଭେଜିଟେବୁଲ୍ସ ରଖିଥିଲେ ସବୁକୁ ଦେଇକିନା ଭଲ ଭାବରେ ଏଠି ଭାଜି ନେବା। ଆଉ ଗୋଟେ ଜିନିଷ ହେଉଛି, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକିନା ଭାଜିବା ଆଉ ଭେଜିଟେବୁଲ୍ସକୁ ଆଦୌ ବି ଘୋଡ଼େଇବାନି, କାରଣ ଘୋଡ଼େଇଲେ ସବୁ ଭେଜିଟେବୁଲ୍ସ ପୁରା ସଫ୍ଟ ହେଇଯିବ, ଯେଉଁଗୁଡ଼ାକ କି ଚାଉମିନରେ ଆଦୌ ବି ଭଲ ଲାଗିବନି, କାରଣ ଚାଉମିନରେ ଭେଜିଟେବୁଲ୍ସ ଟିକେ କ୍ରଞ୍ଚି ରହିଲେ ତା'ର ଟେଷ୍ଟ ପୁରା ପରଫେକ୍ଟ ଆସିଥାଏ। ତ ଦେଖନ୍ତୁ, ବର୍ତ୍ତମାନ ଭେଜିଟେବୁଲ୍ସରେ ଆମେ ଲୁଣ ବି କିଛି ଆଡ଼୍ କରିନେବା। ଲୁଣ ଏଠି ଦେଖିକିନା ଦେବେ, କାରଣ ସସ୍ରେ ବି ଲୁଣ ରହିଥାଏ। ତ ଯେତିକି ଦରକାର ସେଇ ଅନୁସାରେ ଦେଖିକି ଦେବେ। ଦେଖନ୍ତୁ, ଏବେ ଆମେ ନୁଡ଼ଲ୍ସକୁ ଚାରିଆଡ଼େ ଖେଳେଇକିନା ପକାଇ ନେବା। ପକାଇ ସାରିଲା ପରେ ସେଥିରେ ବର୍ତ୍ତମାନ ଆମେ ସବୁ ସସ୍କୁ ଆଡ଼୍ କରିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ କମ୍ କରିଦେବା। ସେଥିରେ tomato sauce, chilli sauce, soya sauce, ତା ସହିତ କିଛି ଭିନେଗାର ବି ଆଡ଼୍ କରିବା। ଆଉ ଆମେ ଯେଉଁ ନେଇଥିଲେ ହେଉଛି ଚାଉମିନର ମସଲା, ସେଥିରୁ ହେଉଛି ଗୋଟେ ବଡ଼ ଚାମଚ ଦେଇଦେବା ଆଉ ତା ସହିତ ଗୋଲମରିଚ ଗୁଣ୍ଡ ହେଉଛି ପକାଇବା। ସବୁ ଜିନିଷକୁ ଦେଇକିନା ଆମେ ଭଲ ଭାବରେ ତାକୁ ମିଶାଇ ନେବା। ତ ଦେଖନ୍ତୁ, ମୁଁ ଏଠି 2ଟା ଫର୍କ ନେଇଛି ଆଉ ଫର୍କର ସାହାଯ୍ୟରେ ତାକୁ ଉପର ତଳ କରିକି ନୁଡ଼ଲ୍ସ ଆଉ ଭେଜିଟେବୁଲ୍ସକୁ ସବୁ ଭଲ ଭାବରେ ମିଶାଇ ନେଉଛି। ଆଉ ଯଦି ଆପଣଙ୍କୁ ସ୍ପ୍ରିଙ୍ଗ ଅନିଅନ୍ ପସନ୍ଦ ଥିବ, ଯେଉଁଟାକୁ ଆପଣ ହେଉଛି ପିଆଜ ସଣ୍ଡା କହୁଛନ୍ତି, ତ ସେଇଟାକୁ ବି ଆପଣ ଲାଷ୍ଟରେ ଏଠି ଆଡ଼୍ କରିପାରିବେ, କାରଣ ନୁଡ଼ଲ୍ସରେ ସ୍ପ୍ରିଙ୍ଗ ଅନିଅନ୍ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷକୁ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଲାଷ୍ଟରେ ଆମେ ସେଥିରେ ଯେଉଁ କାଟିକିନା ଧନିଆ ପତ୍ର ରଖିଥିଲେ ତା ଉପରେ ପକାଇ ନେବା। ପକାଇକିନା ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ଭେଜ୍ ନୁଡ଼ଲ୍ସ ରେଡ଼ି ହେଇଯାଇଛି। କଲର୍ ମଧ୍ୟ ଏକଦମ ପରଫେକ୍ଟ ଆସିଛି। ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏଇ ଭେଜ୍ ନୁଡ଼ଲ୍ସର ରେସିପିକୁ। ଯଦି ଆପଣମାନଙ୍କୁ ଭେଜ୍ ଚାଉମିନର ରେସିପି ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ତା ଛଡ଼ା ଯଦି ଚାହିଁବେ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଏମିତି ଯାହା ବି ଭିଡ଼ିଓ ସବୁ ଅପଲୋଡ଼ କରିବି, ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହିଲି, ନମସ୍କାର, ବାଏ ବାଏ।